ଆମେ ଜାଣିବା ପେଣ୍ଟିଂ କାମ କେମିତି ସହଜରେ କରିପାରିବା। ଏଥିରେ ଦେଖନ୍ତୁ, ଗୋଟେ ଇନଲେଟ୍ ପାଇପ୍ ଯାଇଛି, ଗୋଟେ ଓଭରଫ୍ଲୋ ପାଇପ୍ ଯାଇଛି ଆଉ ୟେଲୋ ପେଣ୍ଟ ରହିଅଛି। ତ ଦେଖନ୍ତୁ, ଗୋଟିଏ ଆମର ଛୋଟିଆ ପେଣ୍ଟିଂ ମେସିନ୍ ଅଛି। ଏଥିରେ ଲାଗିଛି ତଳକୁ ଯାଇଛି ଆମର। ଏଥିରେ ଗୋଟେ ଆଉଟଲେଟ୍ ପାଇପ୍ ଲାଗିଛି ଏବଂ ଗୋଟିଏ ପାୱାର କେବୁଲ ଲାଗିଛି ସିଙ୍ଗଲ ଫେଜ୍ର।
517 ଲେଖା ନାହିଁ, ରେକ୍ 5, 517। ତାର ପିନ୍ ନମ୍ବର ବହୁତ ପ୍ରକାରର ଅଛି।
ଅଲଗା ଅଲଗା ଅଛି ନାଇଁ?
215, 315, କିନ୍ତୁ ପ୍ରକୃତରେ 517ଟା ହେଉଛି ଷ୍ଟ୍ରକ୍ଚର ପାଇଁ, ଏନାମେଲ ପେଣ୍ଟ ପାଇଁ 517 ନମ୍ବର ପିନ୍ ମଗେଇବେ। ଆମର ଚାଇନପୁର ସାଇଡ଼ରେ 517 ନମ୍ବର ପିନ୍ 2 ତିନିଟା ଅଛି, ମଗେଇ ଦିଅନ୍ତୁ। ମାନେ ଏତେ ପତଳା ରଙ୍ଗଟା ଯେ ସାର୍, ଗୋଟେ ବ୍ୟାଗରୁ ଠପ ଠପ ହେଇକି ତଳେ ପଡୁଛି।